ଅକ୍ଷୟ ତୃତୀୟା ଅବସରରେ ସରକାରଙ୍କ କୋଭିଡ କଟକଣା ନିୟମ ଅନୁସାରେ କୃଷି କାର୍ଯ୍ୟ ଆରମ୍ଭ। କୋଟପାଡ଼ ନିର୍ବାଚନ ମଣ୍ଡଳୀର କୁନ୍ଦୁରା ବ୍ଲକର ଦିଗାପୁର ମଣ୍ଡଳୀ ଲିମା ଗ୍ରାମଠାରେ ବିଜେପି କର୍ମୀଙ୍କ ପକ୍ଷରୁ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଅଖିମୁଠି ଶୁଭାରମ୍ଭ କରାଯାଇଛି। ରାଜ୍ୟ କୃଷକ ମୋର୍ଚ୍ଚା ସମ୍ପାଦକ ଶ୍ରୀ ବିପଦ ଭଞ୍ଜନ ଦାସଙ୍କ ନେତୃତ୍ୱରେ ଏହି ଚାଷୀମାନେ ଅଖିମୁଠି ଅନୁକୂଳ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ ଚନ୍ଦ୍ରଶେଖର ରଥ, ଜିଲ୍ଲା ଆଦିବାସୀ ମୋର୍ଚ୍ଚା ସଭାପତି ଶ୍ରୀ ନରେନ୍ଦ୍ର କାନ୍ଦୁଲିଆ, ସ୍ଥାନୀୟ ଦିଗାପୁର ମଣ୍ଡଳ ସଭାପତି ବଦ୍ରିନାରାୟଣ ଆଚାର୍ଯ୍ୟ, ଗିର୍ଲା ମଣ୍ଡଳ ସଭାପତି ଶ୍ରୀ ସୁଶାନ୍ତ କୁମାର ପାଣିଗ୍ରାହୀ, ଏସ୍ବି ନୂଆଗାଁ ମଣ୍ଡଳ ସଭାପତି ଶ୍ରୀ ଲକ୍ଷ୍ମଣ ପୂଜାରୀ ଓ ଗୋପାଳ ସାବତ, ଧନୁର୍ଜୟ ଗୌରିଆ, ଡମ୍ବ୍ରୁ ମସିହା, ତରୁଣସେନ ବିଷୋୟୀ ଓ ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଚାଷୀମାନଙ୍କ ସହ ବିଜେପି କର୍ମୀମାନେ ଚାଷ ଜମିରେ ପାରମ୍ପରିକ ପୂଜାର୍ଚ୍ଚନା ପରେ ବିଲରେ ହଳ କରିବା ସହିତ ଧାନ ବୁଣିଥିଲେ। କରୋନା ମହାମାରୀ ଦୂର କରିବା, ଭଲ ଫସଲ ଫଳିବା ସହିତ ବନ୍ୟା, ବାତ୍ୟା ଓ ମରୁଡ଼ିରୁ ରକ୍ଷା କରିବା ନିମନ୍ତେ କୃଷକମାନେ ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ବାବା ଗୁପ୍ତେଶ୍ୱରଙ୍କୁ ପ୍ରାର୍ଥନା କରିଥିଲେ।
ଆଜିର ଦିନଟି ପ୍ରକୃତରେ ଆମର ଯେଉଁ କୃଷକ, ଭାରତ ଯେଉଁ କୃଷି ପ୍ରଧାନ ରାଷ୍ଟ୍ର, ସେଇ ଅବସରରେ ଆଜି ଅକ୍ଷୟ ତୃତୀୟା ଅକ୍ଷିମୁଠିର ଆଜି ଶୁଭାରମ୍ଭ କାର୍ଯ୍ୟକ୍ରମ ଆଜି ଆମର କୋରାପୁଟ ଜିଲ୍ଲା କୋଟପାଡ଼ ବିଧାନସଭା କ୍ଷେତ୍ର ଅନ୍ତର୍ଗତ ଆଜି ଦିଗାପୁର ମଣ୍ଡଳର ଲିମା ଗ୍ରାମରେ ଆଜି ଆମେ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ କରିଛୁ। ଆଜିର ଏହି କାର୍ଯ୍ୟକ୍ରମରେ ଆମର ଉପସ୍ଥିତ ଅଛନ୍ତି ରାଜ୍ୟ ସମ୍ପାଦକ ବିପଦଭଞ୍ଜନ ଦାସ। କିନ୍ତୁ ଆହୁରି ଅଧିକାରୁ ଅଧିକା କରିବା ପାଇଁ ଆମର ବ୍ୟବସ୍ଥା ହୋଇଥିଲା, କିନ୍ତୁ ଦୁଃଖର ଆଉ ପରିତାପର ବିଷୟ ଯେ କି କରୋନା ମହାମାରୀ ଯେଉଁଭଳି ଭାରତବର୍ଷକୁ ଗ୍ରାସ କରିଛି, ଗାଁ ଗହଳି ଭିତରେ ଆତଙ୍କର ଖେଳିଯାଇଛି। ଆଉ ସେଇ ଦୁଃଖ ଲାଗି ଆଜିର ଏହି କାର୍ଯ୍ୟକ୍ରମଟିକୁ ଆମେ ଆଉ ଟିକେ ଯେଉଁ ଖୁସି ସହ ପାଳନ କରିବାର ଥିଲା, ତାହା ଟିକେ ମଉଳି ଯାଇଛି। କିନ୍ତୁ ଯାହା ହଉ, ଯେହେତୁ କି ଆମେ ହେଉଛୁ କୃଷି ପ୍ରଧାନର ଦେଶ, ତେଣୁ ଆମେ ଚାଷ ବିନା ଆମେ ବଞ୍ଚିପାରିବାନି। ତେଣୁ ସମସ୍ତ କୃଷକ ଏବଂ ଚାଷୀ ଭାଇମାନଙ୍କୁ ଶସ୍ୟ ଶ୍ୟାମଳା ଭରା କେମିତି ଏଇ ଆମର ଏଇ ବର୍ଷଟି ସୁଖମୟରେ ଚାଷ ଟିକେ ଠିକ୍ରେ ହେଉ, ସମସ୍ତେ ଚାଷୀ ଭାଇ ଦୁଇ ପଇସା ଇନକମ୍ କରନ୍ତୁ, ସେତିକି ଭଗବାନ ଠାରୁ ପ୍ରାର୍ଥନା କରୁଛୁ।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।